ଯିବ ତଫାନ ବାଗ ପହଞ୍ଚୁଛନ୍ତି, ପଚରାଉଚରା କରୁଛନ୍ତି, ସେଫ୍ଟି ଆଲାର୍ମ ମଧ୍ୟ ବାଜୁଛି ଏବଂ କର୍ମଚାରୀମାନେ ଅଛନ୍ତି। ଅନ୍ୟ ଥାନାର ଆଇଆଇସି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯାହା ଚିତ୍ର ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ଏଠାରେ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବଡ଼ କଥା ହେଉଛି ଏଠି ସିସିଟିଭି ଅଛି, ଆବଶ୍ୟକ ପ୍ରିକସନାରୀ ମେଜର୍ସ ନିଆଯାଇଛି। ତା ସତ୍ତ୍ୱେ ମଧ୍ୟ କିପରି ଏକ ବ୍ୟସ୍ତବହୁଳ ଅଞ୍ଚଳରେ କିପରି ଡକାୟତି ହେଲା ଏବଂ କିଛି ବର୍ଷ ପୂର୍ବରୁ ଠିକ୍ ଏହି ସଂସ୍ଥାରେ ମଧ୍ୟ ଅନୁରୂପ ଭାବେ ଦିନ ପାଖାପାଖି ମଧ୍ୟାହ୍ନ ସମୟରେ ଡକାୟତି ହେଇଥିଲା ଏବଂ ସୁନା ଗହଣା ବ୍ୟାପକ ଭାବେ ସେମାନେ ଚୋରି କରିଥିଲେ। ଏବଂ ଯେହେତୁ ସିସିଟିଭି ରହିଛି, ଆପଣ ଯାହା ଦେଖୁଛନ୍ତି ରହିଛନ୍ତି ଧନୁପାଲି ଆଇଆଇସି ଏବଂ ସଦର ଏସଡିପିଓ ପଚରାଉଚରା କରୁଛନ୍ତି କର୍ମଚାରୀମାନଙ୍କୁ ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଇଏ ହେଉଛି ଚିତ୍ର, ଇଏ ହେଉଛି ରହିଛି ସହରର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ ବୁଢ଼ାରାଜା ଅଞ୍ଚଳ ଏବଂ ଏଠି ସବୁ ସମୟରେ ସକାଳୁ ବିଳମ୍ବିତ ରାତି ଯାଏ ମଧ୍ୟ ଇଏ ଚଳଚଞ୍ଚଳ ରହିଥାଏ। ଇଏ ଫାର୍ଷ୍ଟ ଫ୍ଲୋରରେ ତିନି ମହଲା ବିଲ୍ଡିଂର ଫାର୍ଷ୍ଟ ଫ୍ଲୋରରେ ଘଟଣା ଘଟିଛି। ଯାହା ଚିତ୍ର ଦେଖୁଛନ୍ତି ସଦର ଏସଡିପିଓ ଏବଂ ଅନ୍ୟ କର୍ମଚାରୀମାନେ ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ସିସିଟିଭିର ତମାମ ପିକ୍ଚର ଯାହା ଆକ୍ଟିଭିଟିଜ ରହିଛି ତାହାକୁ ମଧ୍ୟ କଏଦ ହେଇଛି ଏବଂ ସିସିଟିଭିର ଫୁଟେଜ ଆଧାରରେ ପୋଲିସ ଅଲରେଡି କାମ କରିବା ଆରମ୍ଭ କରିଛି। ଏବଂ ସହର ସାରା ଯେହେତୁ ସିସିଟିଭି ପୋଲିସର ସିସିଟିଭି ସର୍ଭେଲାନ୍ସ ଭିତରେ ଅଛି, ଉଚ୍ଚମାନର ସିସିଟିଭି ସର୍ଭେଲାନ୍ସ ଭିତରେ, ତେଣୁ ଅନ୍ତତଃ ପକ୍ଷେ ଇଏ ଡକାୟତମାନେ ଧରା ପଡ଼ିଯିବା କଥା। ଯେହେତୁ ସେମାନେ ପୁରା ପ୍ରକାଶ୍ୟ ଦିବାଲୋକରେ ଆସିକି ଏହି ଘଟଣା ଘଟେଇଛନ୍ତି ଏବଂ ଚାରିଆଡ଼େ ସିସିଟିଭି, ବ୍ୟାଙ୍କ ଭିତରେ, ଏଇ ସଂସ୍ଥା ଭିତରେ, ଅଫିସ ପରିସର ମଧ୍ୟ ସିସିଟିଭି ଅଛି, ଅଫିସ ବାହାରେ ସିସିଟିଭି ଅଛି ଏବଂ ପ୍ରବେଶ ଦ୍ୱାର, ସହରର ପ୍ରମୁଖ ପ୍ରବେଶ ଦ୍ୱାର, ବିଭିନ୍ନ ଆଉଟପୋଷ୍ଟ ଏଠି ମଧ୍ୟ ସିସିଟିଭି ଲାଗିଛି। ତେଣୁ ଯେହେତୁ ସମଗ୍ର ସହର ପୋଲିସର ସିସିଟିଭି କଭରେଜ ଭିତରେ ରହିଛି ଏବଂ ବ୍ୟାଙ୍କ ଯେଉଁ ସଂସ୍ଥା ରହିଛି ଏ ସଂସ୍ଥା ମଧ୍ୟ ସିସିଟିଭି ସର୍ଭେଲାନ୍ସ ଭିତରେ ଅଛି, ତେଣୁ ଅଭିଯୁକ୍ତମାନଙ୍କର ଫଟୋ ଏବଂ ଭିଡ଼ିଓ ସ୍ପଷ୍ଟ ଭାବେ ପ୍ରୋମିନେଣ୍ଟଲି ଭିଜିବୁଲ ହେଉଥିବ, ଯାହାକି ପୋଲିସର ତଦନ୍ତରେ ସାହାଯ୍ୟ କରିବ। ପଚରାଉଚରା ଚାଲିଛି। ଚିତ୍ର ଯାହା ଦେଖୁଛନ୍ତି ହେଉଛି ମଣପୁରମ୍ ଗୋଲ୍ଡ ଫାଇନାନ୍ସ ଲିମିଟେଡ୍। ଏଠି ସୁନା ବନ୍ଧକ ରଖିକି ଋଣ ଦିଆଯାଇଥାଏ। ତେଣୁ କାହିଁକି ବାରମ୍ବାର ଏହି ସଂସ୍ଥାକୁ ଟାର୍ଗେଟ କରୁଛନ୍ତି ଡକାୟତମାନେ? That two ଦିନ ଦି ସକାଳ ପୁରା ଯେତେବେଳେ ଲୋକମାନଙ୍କର ଗତାଗତ ଆରମ୍ଭ ହୋଇସାରିଛି, ପୁରା ପ୍ରକାଶ ଦିବାଲୋକରେ କିପରି ଏପରି ଘଟଣା ଘଟୁଛି? ପ୍ରକୃତରେ ସୁରକ୍ଷା ବ୍ୟବସ୍ଥା, କାରଣ ଯେତେବେଳେ ହଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଏ ତଦନ୍ତ ପରେ ହଉ ତା ଆଗରୁ ଟିକେ ସ୍ପଷ୍ଟ ହେବ, କ୍ଲାରିଟି ଆସିବ, ଏମାନଙ୍କର ସୁରକ୍ଷାକର୍ମୀ ଥିଲେ ନା ନାହାନ୍ତି। କାରଣ ଯଦି ସୁରକ୍ଷାକର୍ମୀ ଥାନ୍ତେ ହୁଏତ ଅପୋଜ କରିଥାନ୍ତେ, ନା ଥିଲେ ତାଙ୍କୁ ସେ ପ୍ରତିରୋଧ କରିପାରିଲେ ନାହିଁ। ସେ ଓପନ ବାଲା କୌଣସି ଇକ୍ୱିପ୍ଡ ସୁରକ୍ଷାକର୍ମୀ ଥିଲେ କି ତାଙ୍କ ପାଖରେ କୌଣସି ପ୍ରତିରୋଧ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। କାରଣ ପୂର୍ବରୁ ମଧ୍ୟ ମୋର ମନେ ଅଛି, ସେତେବେଳେ ପୋଲିସ ମଧ୍ୟ ଚେତାବନୀ ଦେଇଥିଲା ବିଭିନ୍ନ ବ୍ୟାଙ୍କମାନଙ୍କୁ ଯେ ଆପଣମାନେ ଘରୋଇ ସୁରକ୍ଷାକର୍ମୀ ରଖନ୍ତୁ, ନିୟୋଜିତ କରନ୍ତୁ, ତା ସହିତ ସିସିଟିଭି ବ୍ୟବସ୍ଥା ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣ ପ୍ରିଲିମିନାରୀ ପ୍ରୋଟେକ୍ସନ କରିପାରିବେ, ସମ୍ଭାବ୍ୟ କୌଣସି ଅଘଟଣ ଘଟିଲେ ଆପଣ ତାକୁ ପ୍ରୋଟେକ୍ସନ ଦେଇପାରିବେ। ଯାହା ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସିସିଟିଭିକୁ ଯାଞ୍ଚ କରାହେଉଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାହେଉଛି। ପୋଲିସ ସଦର ଏସଡିପିଓକୁ ଆପଣ ଦେଖୁଛନ୍ତି। ହୁଏତ କିଛି ସମୟ ପରେ ଆମେ ପ୍ରାଥମିକ ଭାବେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ସମୟ ପରେ ତାଙ୍କ ପ୍ରତିକ୍ରିୟା ଆସିବ। ପ୍ରକୃତରେ କିଛି ଏପର୍ଯ୍ୟନ୍ତ କିଛି ଠୋସ୍ କିଛି ପ୍ରମାଣ ମିଳିଲାଣି କି ପୋଲିସକୁ? ଯେଉଁ ରହିଛି ସିସିଟିଭି ଫୁଟେଜ ରହିଛି ସେଇ ଆଧାରରେ କିଛି ସଫଳତା ମିଳିଲାଣି କି? କାରଣ ଏଉଠୁ ବାହାରିଲେ ତିନୋଟି ପଡ଼ୋଶୀ ରାଜ୍ୟକୁ ବାଟ ଅଛି। ଯେତେବେଳେ ଯଦି ଏଉଠୁ ବାହାରିବେ ପାଖାପାଖି 1 କିଲୋମିଟର 1.5 କିଲୋମିଟର ପରେ ଅଇଁଠାପାଲି ଛକ, ଅଇଁଠାପାଲିରୁ ସିଧା ଚାଲିଗଲେ ଝାରସୁଗୁଡ଼ା, ଝାରସୁଗୁଡ଼ା ଦେଇକି ଆପଣ ଯାଇପାରିବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ। ଯଦି ବାଁ ପଟେ ଯିବେ ସେପଟେ ବରଗଡ଼କୁ ରାସ୍ତା ଅଛି, ବରଗଡ଼ ଯାଇପାରିବେ, କିମ୍ବା ଡାହାଣ ପଟେ ଦେବଗଡ଼କୁ ରାସ୍ତା ଅଛି, ରେଢ଼ାଖୋଲକୁ ରାସ୍ତା ଅଛି, ବିଭିନ୍ନ ସ୍ଥାନକୁ। କିନ୍ତୁ ଜାତୀୟ ରାଜପଥକୁ ସେମାନେ ନିଶ୍ଚିତ ଭାବେ ଯାଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ଯେଉଁ ରହିଛି ବ୍ୟସ୍ତବହୁଳ ଚର୍ଚ୍ଚ ଛକ ପରେ ସେଠି ରହିଛି ଫ୍ଲାଏଓଭର ବ୍ରିଜ ରହିଛି, ତେଣୁ ଇଏ ଅପେକ୍ଷାକୃତ ସହଜ ହେଇଥିବ ସେମାନଙ୍କୁ ସେପଟେ ଯିବା ପାଇଁ। ତେବେ କ୍ଲାରିଟି ଆସିବ ଯେତେବେଳେ ପୋଲିସ ଆନୁଷ୍ଠାନିକ ଭାବେ ପ୍ରତିକ୍ରିୟା ଦେବ। ଇଏ ହେଉଛି ପାରିପାର୍ଶ୍ୱିକ ଅବସ୍ଥା ଦେଖିକି କହିବା କଥା, ଅନୁମାନ କରାଯିବା କଥା ଯେ ସେମାନେ କେଉଁ ଜାଗାକୁ ଫେରାର ମାରିଲା ବେଳେ କେଉଁ ଜାଗାକୁ ସେମାନେ, କେଉଁ ରୁଟ୍କୁ ସେମାନେ ଅଧିକ ସୁରକ୍ଷିତ ମନେ କରିଥିବେ, ଯେଉଁଟା ସୁବିଧାଜନକ ହେଇଥିବ। ଦ୍ୱିତୀୟ କଥା ହେଉଛି ସେମାନେ ଯେଉଁ ରୁଟ୍ରେ ଆସିଥିଲେ ସେ ରୁଟ୍ରେ ଗଲେ ନା ଭିନ୍ନ ରୁଟ୍ରେ ଗଲେ, ଏବଂ ପ୍ରକୃତରେ ତା ପୂର୍ବରୁ ଏମାନେ ରେକି କରିଥିଲେ କି? କାରଣ ଏ ଯେଉଁ ମୋଡ୍ସ ଅଫ୍ ଅପରେଟିଂ ରହିଥାଏ, ଯେତେବେଳେ କୌଣସି ଆର୍ଥିକ ସଂସ୍ଥା ଉପରେ ଡକାୟତ କରାଯାଇଥାଏ ବା ଚୋରି କରିଥାନ୍ତି କୌଣସି ଚୋରମାନେ, ଯଦି ପ୍ରଫେସନାଲ ମାନେ ତା ପୂର୍ବରୁ ରେକି କରିଥାନ୍ତି, ଅର୍ଥାତ୍ କେଉଁ ଜାଗାରେ ତାଙ୍କ ସୁନା ରହୁଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି। ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚିଲେଣି ଘଟଣାସ୍ଥଳରେ, ଦୀପ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ ଅପଡେଟ୍?
ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚୁଛନ୍ତି। ପ୍ରତିକା ଭିତରେ ଯେହେତୁ ଯାଞ୍ଚ ଚାଲିଛି ବର୍ତ୍ତମାନ ପୋଲିସ ପାଇଁ ବଡ଼ ପ୍ରାଥମିକତା ହେଉଛି ଯେ ସିସିଟିଭି ଫୁଟେଜ। ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚିଲେ, ଏସଡିପି ଆଗରୁ ରହିଥିଲେ। ମୁଁ ଯାହା କହୁଥିଲି ଆପଣଙ୍କୁ, ପ୍ରକୃତରେ ଇଏ ପୋଲିସ ପାଇଁ ସବୁଠୁ ବଡ଼ ସହାୟକ ହେବ ସିସିଟିଭି ଫୁଟେଜ। ଯୋଉ ଏଇ ସଂସ୍ଥା ଭିତରେ ଅଫିସ ପରିସର ଯୋଉ ସିସିଟିଭି ଲାଗିଛି ଏକ, ଦ୍ୱିତୀୟ କଥା ହେଉଛି ଅଫିସ ବାହାରେ ବା ରାସ୍ତା ଦ୍ୱାରା ଲାଗିଛି ପୋଲିସର ଯୋଉ ସିସିଟିଭି।